ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅଧମ ସୁରେନ୍ଦ୍ରନାଥ ମାଝୀ ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ବିଶିଷ୍ଟ ଭକ୍ତିରସର କାର୍ଯ୍ୟକ୍ରମ ଦାର୍ଢ୳ତା ଭକ୍ତି। ଭକ୍ତବନ୍ଧୁ, ଆମେ ପୂର୍ବ ଅଧ୍ୟାୟରେ ପାଠ କରିଥିଲେ ଦାର୍ଢ୳ତା ଭକ୍ତି ୧ମ ଭାଗର ୫ମ ଅଧ୍ୟାୟ ଦାମୋଦର ଦାସ ସମ୍ବାଦ। ଆଜି ଆମେ ଗତ ଅଧ୍ୟାୟରେ ଯେଉଁଠାରେ ଅଧା ରଖିଥିଲେ, ଆଜି ଆମେ ସେଇଠାରୁ ଭକ୍ତବନ୍ଧୁ ପାଠ କରିବା। କିଞ୍ଚିତ ପୂର୍ବାଭାସ ଦେଇ ମୁଁ ପୁଣି ଆଜିର ପାଠକୁ ଆଗେଇ ନେବି ଭକ୍ତବନ୍ଧୁ। ତେଣୁ ଆପଣମାନଙ୍କର ଟିକେ ମନ ପକାଇ ଦେବା ପାଇଁ ମୁଁ ଟିକେ ପୂର୍ବାଭାସ ଦେଇ ପୁଣି ଆରମ୍ଭ କରିବି। କାଞ୍ଚି ନଗରରେ ଭକ୍ତବନ୍ଧୁ ଦାମୋଦର ଦାସଙ୍କର ଘର। ସ୍ୱାମୀ ସ୍ତ୍ରୀ ଦୁଇଟି ପ୍ରାଣୀ, ପିଲା ଛୁଆ ବୋଲି ଝିଅ ପୁଅ କେହି ନାହାନ୍ତି। ଅତି ଦରିଦ୍ର ବ୍ରାହ୍ମଣଟିଏ ଦାମୋଦର ଦାସ। ସଦା ସର୍ବଦା ଶୟନେ ସପନେ ଜାଗରଣେ ଭଗବାନଙ୍କର ନାମ କୀର୍ତ୍ତନ କରୁଥାଏ, ସତ୍ସଙ୍ଗ କରେ, ପରୋପକାରୀ, ସତ୍ୟବାଦୀ, ଦୟାଳୁ, କ୍ଷମାଳୁ, ହରିଭକତିଆ ଦାମୋଦର ଦାସ। ବାଡ଼ି ବୃତ୍ତି ବୋଲି କିଛି ନାହିଁ ଭକ୍ତବନ୍ଧୁ। ଦୀନବନ୍ଧୁ ଦାସଙ୍କର କାଞ୍ଚି ନଗରରେ ଘର। ଦରିଦ୍ର ଅତି ଦରିଦ୍ର ବ୍ରାହ୍ମଣଟିଏ ସଦାସର୍ବଦା ପ୍ରାତ ମୁହୂର୍ତ୍ତରୁ ଉଠି ତିଳକ ଘେନି ଭଗବାନଙ୍କୁ ଆରାଧନା କରନ୍ତି, ସଦା ଚିନ୍ତନ କରନ୍ତି, ସତ୍ୟ ପଥରେ ଧାମନ୍ତି। ଏମିତି ଏକ ଚରିତ୍ର ହେଉଛନ୍ତି ଦାମୋଦର ଦାସ। ଏବଂ ପତ୍ନୀ ମଧ୍ୟ ଅନୁରୂପ ଭାବରେ ଠିକ୍ ସେଇଆ। ସ୍ୱାମୀ ସ୍ତ୍ରୀ ଦୁଇଟି, ପିଲା ଛୁଆ ବୋଲି କିଛି ନାହିଁ। ଯାହା ଭିକ୍ଷା ମାଗି ଦିନସାରା ଗ୍ରାମ ଦେଶ ବୁଲି ବୁଲି ଯାହା ଭିକ୍ଷା ଗ୍ରହଣ କରନ୍ତି, ରାତ୍ରିରେ ଆସି ତାକୁ ଭୋଜନ ପ୍ରସ୍ତୁତ କରି ସ୍ୱାମୀ ସ୍ତ୍ରୀ ଖାଆନ୍ତି, ଆନନ୍ଦରେ ପ୍ରଭୁଙ୍କୁ ସ୍ମରଣ କରି ପୁଣି ଶୟନରେ ଚାଲିଯାଆନ୍ତି। ଏମିତି ଦୀନବନ୍ଧୁ ଦାମୋଦର ଦାସଙ୍କର ଜୀବନ। ପରୋପକାରୀ, ଦୟାଳୁ, ଅତି ଦୟାଳୁ। ଯେଉଁ ଭିକ୍ଷା ମାଗି ଆଣିଥାନ୍ତି, ଯଦି ତାଙ୍କ ଦୁଆରେ ଅତିଥି ସାଧୁ ସନ୍ଥ କି 4-5 ଜଣ ଭିକାରୀ ଆସି ପହଞ୍ଚି ଯାଆନ୍ତି, ସେ ଭିକ୍ଷାକୁ ମଧ୍ୟ ତାଙ୍କୁ ସେମାନେ ଦେଇଦିଅନ୍ତି। ରାତ୍ରିରେ ପାଣି ପିଇ ସ୍ୱାମୀ ସ୍ତ୍ରୀ ଉପାସରେ ଶୋଇଯାଆନ୍ତି ପ୍ରଭୁଙ୍କ ନାମ କୀର୍ତ୍ତନ କରି। ଏମିତି ଏକ ଭକ୍ତ ଦାମୋଦର ଦାସ। ଏଇ ଭକ୍ତି ପଣିଆ ସ୍ୱର୍ଗ ରାଜ୍ୟରେ ମଧ୍ୟ ଡିଣ୍ଡିମ ପିଟିଲା, ଭଗବାନଙ୍କ କାନରେ ପଡ଼ିଲା ଦାମୋଦର ଦାସଙ୍କର ଚରିତ। ଭଗବାନ କହିଲେ, ଆରେ ହେ, ଏଇ ଦାମୋଦର ଦାସ କ'ଣ ସତ ସତିକିଆ ମୋତେ ଭକ୍ତି କରୁଛି ନା ମିଛରେ ଲୋକ ଦେଖାଇ ହେବାକୁ ଭକ୍ତି କରୁଛି? ଭଗବାନ ପରୀକ୍ଷା କରିବା ପାଇଁ ଦାମୋଦର ଦାସକୁ କାଞ୍ଚି ନଗରରେ ଉପସ୍ଥିତ ହେଲେ। ସେଦିନ ଭକ୍ତବନ୍ଧୁ, ସେଇଦିନ ଯେଉଁଦିନ ଭଗବାନ ଆସୁଛନ୍ତି ମଞ୍ଚପୁରକୁ, ଏ ପୃଥିବୀ ପୃଷ୍ଠକୁ ଦାମୋଦର ଦାସକୁ ପରୀକ୍ଷା କରିବା ପାଇଁ, ସେଇଦିନ ଦେଖନ୍ତୁ କି ବିଡ଼ମ୍ବନା। ଦାମୋଦର ଦାସ ଗ୍ରାମ ଦେଶ ବୁଲି ବୁଲି କୌଣସି ଭିକ୍ଷା ପାଇନାହାନ୍ତି। ଘରେ ଆସି ଶୋଇଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ଆଲୋଚନା ଚାଲିଛି, ଆଜି ତ କୌଣସି ଭିକ୍ଷା ମିଳିଲା ନାହିଁ, ଆମେ କ'ଣ ଭୋଜନ କରିବା? ସ୍ତ୍ରୀ ବୁଝାଉଛନ୍ତି ସ୍ୱାମୀ କି, ତୁମେ କାହିଁକି ଏତେ ବ୍ୟସ୍ତ ହେଇ ପଡ଼ୁଛ? ଆଜି ମିଳିଲାନି ତ କାଲି ମିଳିଯିବ, ତେଣୁ ଆଜି ପାଣି ପିଇକି ଶୋଇଯିବା। ପାଣି ପିଇ ଦେଇଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ଶଯ୍ୟାକୁ ଯିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରି ଶଯ୍ୟାରେ ଯାଉଛନ୍ତି। କହୁଛନ୍ତି, ଲୋ ସଖୀ, ଦାମୋଦର ଦାସ କହୁଛନ୍ତି ତାଙ୍କର ଧର୍ମପତ୍ନୀକୁ, ଲୋ ସଖୀ, ଯଦି ଏହି ମୁହୂର୍ତ୍ତରେ କେହି ଅତିଥି ଆସି ଆମ ଦୁଆରେ ପହଞ୍ଚିଯିବେ, ତାହେଲେ ଆମେ ତାଙ୍କୁ କ'ଣ ଦେବା? ଆମେ ସିନା ଉପାସରେ ଶୋଇଯାଇଛେ, ତାଙ୍କୁ କ'ଣ ଦେଇ ତାଙ୍କ ମନ ତୋଷ କରିବା? ଏହି ସମୟରେ ଭଗବାନ ଯାଇ ପହଞ୍ଚୁଛନ୍ତି। ଦେଖନ୍ତୁ ଭକ୍ତଙ୍କୁ କେମିତି ପରୀକ୍ଷା କରନ୍ତି ଭଗବାନ, ଅତୀବ ଦୁଃଖ ଦିଅନ୍ତି। ଯାହାଙ୍କ ପାଖରେ ଭଗବାନ ଥାନ୍ତି ତା ପାଖରେ ଦୁଃଖ ଥାଏ, ଯାହା ପାଖରେ ସୁଖ ଥାଏ ତା ପାଖରେ ଭଗବାନ ନାହାନ୍ତି ବୋଲି ଜାଣିବେ ଭକ୍ତବନ୍ଧୁ। ଯାହାର ଏ ଦୁନିଆରେ ସବୁକିଛି ଅଛି ତା ପାଖରେ ଭଗବାନ ନାହାନ୍ତି। ଯାହା ପାଖରେ ସବୁ କିଛି ଭଗବାନ ସୁଖ ଦେଇଛନ୍ତି, ଭଗବାନ କିନ୍ତୁ ତାଙ୍କ ପାଖରେ ନାହାନ୍ତି। ଯାହାକୁ କିଛି ଦେଇନାହାନ୍ତି, ଭଗବାନ ସାକ୍ଷାତ ତାଙ୍କ ପାଖରେ ଅଛନ୍ତି। ତେଣୁ ଆଜି ଦାମୋଦର ଦାସଙ୍କର ଭକ୍ତିକୁ ପରୀକ୍ଷା କରିବା ପାଇଁ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି ଭଗବାନ। ଜଟାଜୁଟ ବେଶ, ବ୍ରାହ୍ମଣ ବେଶ ଧରିଛନ୍ତି, ସର୍ବାଙ୍ଗରେ ବିଭୂତି ବୋଳି ହୋଇଛନ୍ତି।
ହାତରେ ଗୋଟିଏ ଲୁହାର ଦଣ୍ଡ ଏବଂ କମଣ୍ଡଳୁ ଧାରଣ କରିଛନ୍ତି, ମୁଣ୍ଡରେ ଜଟାଜୁଟର ବେଶ। ଦାମୋଦର ଦୁଆର ଯାଇ ବାଡ଼ିଛନ୍ତି, ଏ ଦାମୋଦର ଦାସ, ସ୍ୱାମୀ ସ୍ତ୍ରୀ କଥା ହେଉଥିଲେ, ଯଦି ଏବେ ପରି ଅତିଥି ପହଞ୍ଚିଯିବେ ତାହେଲେ ଆମେ କ'ଣ ଦେବା? ଭଗବାନ ଡାକୁଛନ୍ତି, ଏ ଦାମୋଦର ଦାସ, ଆରେ ଦୁଆର ଖୋଲ, ତୁମର କୀର୍ତ୍ତି ଶୁଣି ମୁଁ ତୁମ ପାଖକୁ ଧାଇଁ ଆସିଛି। ସାଙ୍ଗେ ସାଙ୍ଗେ ଦାମୋଦର ଦାସ ଯାଇ କବାଟ ଖୋଲୁଛନ୍ତି। କ'ଣ ହେଇଛି କୁହନ୍ତୁ ନା। ଆରେ ତୋର ଯଶକୀର୍ତ୍ତି ଶୁଣି ଶୁଣି ମୁଁ ତୋ ପାଖକୁ ଧାଇଁ ଆସିଛି, ମୋର କିଛି ଭୋଜନ ଦରକାର, ଭୋଜନ। ନା ଆପଣ ଟିକେ ବସନ୍ତୁ। ପାଦ ଧୋଇ ଦେଉଛନ୍ତି, ପାଦ ପୋଛି ଦେଇ ଆସନ ଦେଉଛନ୍ତି, ଭଗବାନ ବସୁଛନ୍ତି। ଦାମୋଦର ଦାସ କହୁଛନ୍ତି, ହେ ଅତିଥି ମହାଶୟ, ଆପଣ ଟିକେ ଅପେକ୍ଷା କରନ୍ତୁ। ଘରକୁ ଯାଉଛନ୍ତି, ସ୍ତ୍ରୀ ସାଙ୍ଗରେ କଥା ହେଉଛନ୍ତି ଦାମୋଦର ଦାସ। କହୁଛନ୍ତି, ଲୋ ସଖୀ, କ'ଣ କରିବା? ଆରେ ଆଜି ତ କିଛି ଭିକ୍ଷା ମିଳିନାହିଁ, ଆମେ ଦି ଜଣ ଉପାସ ଶୋଇଛେ, ବର୍ତ୍ତମାନ ଅତିଥି ଆସି ଆମ ଦୁଆରେ ପହଞ୍ଚିଲଣି, କ'ଣ କରିବା କହ। ଏଇଠି କଥାବସ୍ତୁ ଅଟକି ଥିଲା, ଆସନ୍ତୁ ଆଗକୁ ଯିବା। ଏ ଅତିଆରତେ ସେ ତରୁଣୀ ଚିନ୍ତିଲା ପ୍ରଭୁ ଚକ୍ରପାଣି, ହେ ଆତଙ୍ଗ ଫେଳ ହେ ଆମ୍ଭର, ଏ ବୋଲି ଚିନ୍ତିଲା ଚକ୍ରଧର। ହେ ପ୍ରଭୁ ଭଗବାନ, ହେ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ କେତେ କାହାର ଦୁଃଖ ଖଣ୍ଡନ କରିଛନ୍ତି, ମୃଗୁଣୀକୁ ଉଦ୍ଧାର କରିଛନ୍ତି, ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଛନ୍ତି, ଗଜକୁ ଘୋର ଜଳରୁ ଉଦ୍ଧାର କରିଛନ୍ତି। ହେ ପ୍ରଭୁ, ଚିନ୍ତା କରୁଛି ଦାମୋଦର ଦାସର ସ୍ତ୍ରୀ, ହେ ପ୍ରଭୁ, ଆମର ତ ଖାଇବାକୁ ନାହିଁ, ଆଜି ଯାହା ସ୍ୱାମୀ ଯାଇଥିଲେ ଗ୍ରାମ ଦେଶ ବୁଲି ବୁଲି କୌଣସି ଭିକ୍ଷା ମିଳିଲାନି, ଆମେ ତ ଉପାସରେ ପାଣି ପିଇକି ଶୋଇଛୁ। ଏ କି ପରୀକ୍ଷା ଭଗବାନଙ୍କର, ଅତିଥି ଆସି ଆମ ଦୁଆରେ ପହଞ୍ଚିଲେଣି, ଭୋଜନ ମାଗୁଛନ୍ତି ଆମକୁ, ଆମେ କ'ଣ କରିବୁ? ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ ଭଗବାନ। ଦାମୋଦର ଦାସଙ୍କର ସ୍ତ୍ରୀ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ। ଆତଙ୍ଗ ଫେଡ଼ ହେ ଆମ୍ଭର, ଏ ବୋଲି ଚିନ୍ତିଲା ଚକ୍ରଧର, ହେବ ସ୍ୱାମୀ ନୁହଁ ହେ ଆରତ, ଆମ୍ଭର ପ୍ରଭୁ ଜଗନ୍ନାଥ, ହେ ଅବଶ୍ୟ ମିଳିବ ଭୋଜନ, ଏବେ ହେ ମୋ ଠାରୁ ଶୁଣ। ଏ ନାପିତ ଗୃହେ ଯାଇ କରି, ଏ ବହନ ଆଣ ହେ କତୁରୀ। ଆଉ କୌଣସି ଉପାୟ ନାହିଁ ଦାମୋଦର ସ୍ତ୍ରୀ ଏବଂ ତାଙ୍କ ଦାମୋଦର ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ପାଖରେ। ଅତିଥିକୁ କେମିତି ଭୋଜନ ଦେବେ? କାଣି କଉଡ଼ିଏଟେ ତ ଘରେ ନାହିଁ, ଖୁଦ ମଳୁଖଟିଏ ତ ଘରେ ନାହିଁ। ଭିକ୍ଷା ମାଗି ବୁଲି ବୁଲି କିଛି ପାଇନାହାନ୍ତି, ଉପାସରେ ଶୋଇଛନ୍ତି ସ୍ୱାମୀ ସ୍ତ୍ରୀ ପାଣି ପିଇ। ସ୍ତ୍ରୀ କହିଲେ, ଚିନ୍ତା କରନି, ଚିନ୍ତା କରନି, ଯାଅ ଯାଅ ନାପିତ ଘରକୁ, ବୋଲେ ବାରିକ ଘରକୁ ଯାଅ, ଯେଉଁମାନେ ଖଉର କରନ୍ତି, ଖିଅର କାମ କରନ୍ତି, ଚୁଟି କାଟନ୍ତି, ନଖ କାଟନ୍ତି, ତେଣୁ ବାରିକ ଦ୍ୱାରକୁ ଯାଅ, ଶୀଘ୍ର ଗୋଟେ କତୁରୀ ନେଇକି ଆସ, ଏ ଅବଶ୍ୟ ମିଳିବ ଭୋଜନ, ଏବେ ହେ ମୋ ଠାରୁ ଶୁଣ। ଏ ନାପିତ ଗୃହେ ଯାଇ କରି, ଏ ବହନ ଆଣ ହେ କତୁରୀ। ଏତା ଶୁଣି ଦାମୋଦର ଦାସ ମନରେ ହୋଇଣ ହରସ, ନାପିତ ଦ୍ୱାରେ ବେଗେ ଗଲେ, କତୁରୀ ବହନ ଆଣିଲେ। ଦେଲା ତା ପତ୍ନୀର ହସ୍ତର, ବୋଇଲା କି କରିବୁ କର। ସ୍ତ୍ରୀ କହିଲା, ମୋତେ ସ୍ୱାମୀ ଦାମୋଦର ଦାସ ନାପିତ ଘରକୁ ଯାଇ କତୁରୀ ନେଇ ଆସିଲେ ଏବଂ ସ୍ତ୍ରୀଙ୍କ ହାତରେ ଧରିଦେଲେ, ନେ ନେ, କ'ଣ କତୁରୀ ମାଗୁଥିଲେ, କ'ଣ କରିବୁ କରିବୁ ନେ। ଏ ଦେଲା ତା ପତ୍ନୀର ହସ୍ତର, ବୋଇଲା କି କରିବୁ କର। ଏ ଶୁଣ ଯୁବତୀ ହସ ହସ, ବୋଇଲା ଦେଖ ମୋର କେଶ, ଅର୍ଦ୍ଧେକ ପକାଅ କତୁରୀ, ବସିଣ ବଳିବା ଚଉରୀ। ଏ ସତ୍ୱରେ ନେଇ ବିକି ଆଣ, ସେବିବା ଅତିଥି ଚରଣ। କହିଲେ, ମୋ ମୁଣ୍ଡରେ ଯୋଉ ଇଏ ଲମ୍ବା ଲମ୍ବା କେଶ ଅଛି, ତମେ ସେ କେଶରୁ ପୁଳେ କାଟିଦିଅ। ସ୍ୱାମୀକୁ ଅନୁରୋଧ କରୁଛନ୍ତି ସ୍ତ୍ରୀ, ଦାମୋଦର ଦାସଙ୍କୁ କହୁଛନ୍ତି ତାଙ୍କର ସ୍ତ୍ରୀ କହୁଛନ୍ତି, କ'ଣ ପାଇଁ କତୁରୀ ମଗେଇଲି ଜାଣିପାରୁନ? ଆରେ ମୋ ମୁଣ୍ଡରେ ଯୋଉ ଲମ୍ବା ଲମ୍ବା କେଶ ଅଛି, ସେ କେଶରୁ ପୁଳାଏ ତମେ କାଟିଦିଅ, କାଟିକି ଶୀଘ୍ର ଆସ, ଚଉଁରୀ ବୋଳିବା, ଚଉଁରୀ ନେଇକି ତମେ ହାଟରେ ବିକିକି କିଛି ପଇସା ଆଣିଲେ ଆମେ ଅତିଥିଙ୍କୁ ଭୋଜନ ଦବା। ଏ ସତ୍ୱରେ ନେଇ ବିକି ଆଣ, ସେବିବା ଅତିଥି ଚରଣ। ଏ ଶୁଣି ଆନନ୍ଦ ହେଲେ ଦାସେ, ପତ୍ନୀକି ବସାଇଣ ପାଶେ, ଏ ଚାରି ଦିଗରୁ କେଶ ଥୋଇ, ମଧ୍ୟୁ ଧରିଲେ ମୁଠିଆଇ, ଏ ସମୂଳେ କରିଣ କତୁରୀ, ବସିଣ ବଳିଲେ ଚଉଁରୀ। ସ୍ତ୍ରୀର କଥା ଶୁଣି ଦାମୋଦର ଦାସ କ'ଣ କଲେ? ଚାରିପଟ ଅଳ୍ପ ଅଳ୍ପ କେଶ ରଖିକି ମଝିରୁ ଚୁଟି ପୁଳାଏ ଧରିକି ସେ ଚୁଟିକି କାଟିଦେଲେ ଏବଂ ସ୍ୱାମୀ ସ୍ତ୍ରୀ ବସି ଚଉଁରୀ ବୋଳିଲେ। ଏ ତକ୍ଷଣେ ଗ୍ରାମକୁ ଯାଇଣ ବିକି ଆଣିଲେ 5 ଜଣ, ଏ ସରୁ ଚାଉଳ ମୁଗ ଯାଇ, ଘୃତ ନବାତ ଦୁଧ ଦହି, ନାନାଦି ଦ୍ରବ୍ୟ କିଣି ଆଣି ରନ୍ଧନ କଲା କତରୁଣୀ। ଡାକି ଆଣିଲେ ନାରାୟଣ, ଆନନ୍ଦ ଧୋଇଲେ ଚରଣ। ଏ ପ୍ରଭୁଙ୍କ ପାଦ ପଦ୍ମ ଚାରି, ସୁଖେ ସେବିଲେ ନର ନାରୀ। ଚଉଁରୀ ବଳି ଦେଲେ। ସ୍ତ୍ରୀର ଚୁଟିକି କାଟି ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି ସେଇ କେଶରେ କ'ଣ କଲେ ନା ଚଉଁରୀ ବୋଳିକି ଗ୍ରାମକୁ ସ୍ୱାମୀ ଦାମୋଦର ଦାସ ସାଙ୍ଗେ ସାଙ୍ଗେ ଚଳି ଯାଇକି ଯାହା କିଛି ପଇସା ବିକ୍ରି କରିବାରୁ ଯାହା କିଛି ପଇସା ମିଳିଲା, ତାକୁ ତତ୍କ୍ଷଣାତ ଦୋକାନକୁ ଯାଇକିରି ଅରୁଆ ଚାଉଳ, ଘିଅ, ଡାଲି ଏସବୁ କିଣି ଆସି ରୋଷେଇ ସାମଗ୍ରୀ କିଣି ନେଇକି ଶୀଘ୍ର ଶୀଘ୍ର ପହଞ୍ଚିଗଲେ ଏବଂ ଅତିଥି ଦେବତାଙ୍କର ପାଦ ଧୌତ କରିଦେଲେ, ଆସନ ଦେଇଦେଲେ, ସାଡ଼େ ରୋଷେଇ କାର୍ଯ୍ୟ ଆରମ୍ଭ କଲେ। ଏ ପ୍ରଭୁଙ୍କ ପାଦ ପଦ୍ମ ଚାରି, ସୁଖେ ସେବିଲେ ନର ନାରୀ, ଥୋକାଏ ମସ୍ତକେ ସିଞ୍ଚିଲେ, ମହାନନ୍ଦେ ଦୁହେଁ ଗଲେ। ଏ ଦେଖ ଭାଗ୍ୟ ତାହାଙ୍କର, ଯାହା ନ ପାଏ ବେଦବର, 84 କାଠି ଗଙ୍ଗା ଜଳ ଥୋଇଣ ଥିଲା କମଣ୍ଡଳ, ଯେବଣ ଚରଣେ ଢାଳିଲା, କିଞ୍ଚିତ ମାତ୍ର ନ ପାଇଲା। ଦେଖନ୍ତୁ ଭକ୍ତବନ୍ଧୁ, ଭଗବାନ ଆଉ ଭକ୍ତ କି ନିବିଡ଼ ସମ୍ପର୍କ, ଯାହାକୁ ଯୁଗ ଯୁଗ ତପସ୍ୟା କରି ମୁନି ଯୋଗୀ ଋଷି ସନ୍ଥ ସାଧୁ ସନ୍ଥ ଯାହାର ଦର୍ଶନ ପାଇପାରନ୍ତି ନାହିଁ। ଗୋଟାଏ ଦରିଦ୍ର ବ୍ରାହ୍ମଣ କେମିତି ନିଜ ଘରେ ଭଗବାନଙ୍କୁ ବସେଇଛି, ଭଗବାନଙ୍କ ପାଦକୁ ନିଜ ହାତରେ ଧୌତ କରୁଛି, ସେଇ ଧୌତ ଜଳକୁ କିଛି ପାନ କରୁଛି, ଆଉ କିଛି ମୁଣ୍ଡ ଉପରେ ସିଞ୍ଚନ କରୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। କି ଅଦ୍ଭୁତ ପୂର୍ବ ମହିମା ଦେଖନ୍ତୁ ଭକ୍ତଙ୍କର। ଭଗବାନ କେମିତି ଭକ୍ତ ପାଖକୁ ଆସନ୍ତି ଦେଖନ୍ତୁ, ଭକ୍ତଙ୍କୁ କେମିତି ଦର୍ଶନ ଦିଅନ୍ତି, ଦିବ୍ୟ ଦର୍ଶନ। ଯାହା ବ୍ରହ୍ମା ପାଇପାରି ନାହାନ୍ତି, ଯାହା ଶିବ ପାଇପାରି ନାହାନ୍ତି, ତାହା ଗୋଟାଏ ଦରିଦ୍ର ବ୍ରାହ୍ମଣ ପାଖରେ କେମିତି ସମ୍ଭବ ହେଇପାରୁଛି, କେମିତି ହେଉଛି ଭକ୍ତ ବନ୍ଧୁ? ଏସବୁ କେବଳ ଭକ୍ତିର ଦୃଢ଼ତା, ଦୃଢ଼ ବିଶ୍ୱାସ, ଦୃଢ଼ ଭକ୍ତି ବଳରେ ଏହା ସମ୍ଭବ ହେଉଛି। ଭଗବାନ ଭକ୍ତ ପାଖକୁ ଚାଲି ଆସୁଛନ୍ତି ସାକ୍ଷାତ। ଯେବଣ ଚରଣେ ଢାଳିଲା, କିଞ୍ଚିତ ମାତ୍ର ନ ପାଇଲା, ଏ ଭାବକୁ ନିକଟ ଗୋସାଇଁ, ଅଭାବ ଲୋକେ ଭେଟ ନାହିଁ। ପିଢ଼ା ଖଣ୍ଡିଏ ରଖିଦେଲେ, ତହିଁ ଅତିଥି ବସାଇଲେ, ଆପଣେ ଦାସ ପତ୍ନୀ ଗଲେ, ଅନ୍ନ ବ୍ୟଞ୍ଜନ ପରସିଲେ, ଗୋବିନ୍ଦ ଭୁଞ୍ଜିଲେ ହରସେ, ବୋଇଲେ ଶୁଣ ଆହେ ଦାସେ, ଆଉ କି ଅନ୍ନ କିଛି ଅଛି? ଏତା ଶୁଣି ଗଲା ସେ ମୃଗାକ୍ଷୀ। ଏ ବାକି ଯେତକ ଅନ୍ନ ଥିଲା, ପ୍ରଭୁଙ୍କ ପତ୍ରେ ପରସିଲା। ରୋଷେଇବାସ ସରିଗଲା, ପ୍ରଭୁଙ୍କ ପାଇଁ ଅନ୍ନ ବ୍ୟଞ୍ଜନ ବଢ଼ା ହେଇଗଲା। ପ୍ରଭୁ ଭୋଜନ ଆରମ୍ଭ କଲେ। ପ୍ରଭୁ ସବୁ ଭୋଜନ କରିସାରି ପଚାରୁଛନ୍ତି, ଆଉ କିଛି ଅନ୍ନ ଅଛି? ଦାସଙ୍କ ପତ୍ନୀ ତତ୍କ୍ଷଣାତ ଚଳିଯାଇ ଯାହା କିଛି ଅନ୍ନ ଥିଲା ପୁଣି ଆଣି ପ୍ରଭୁଙ୍କ ପତ୍ରରେ ବାଢ଼ି ଦେଉଛନ୍ତି। ଏ ବାକି ଯେତେକ ଅନ୍ନ ଥିଲା, ପ୍ରଭୁଙ୍କ ପତ୍ରେ ପରସିଲା। ଭୁଞ୍ଜି ଉଠିଲେ ଭାବଗ୍ରାହୀ, ବସିଲେ କଷା ଫଳ ଖାଇ। ଦୁହେଁ ଅଛନ୍ତି ଉପବାସ, କେ କହୁ ତାହାଙ୍କ ରସ। ସ୍ୱାମୀ ସ୍ତ୍ରୀ ଦି ଜଣ ଉପବାସ ଅଛନ୍ତି, କିନ୍ତୁ କେହି ଜାଣିପାରିବେନି ଏ ଦୁଇ ଜଣ ଉପବାସ ଅଛନ୍ତି। ମୁହଁରେ ଏମିତି ଅପୂର୍ବ ହସୋଲ୍ଲାସ ଅଛି, ହରସ ଅଛି, ଭଗବାନ ସୁଦ୍ଧା ଜାଣିପାରିବେନି ଏ ଦୁହେଁ ଉପବାସ ଅଛନ୍ତି ବୋଲି। କିନ୍ତୁ ଭଗବାନ ତ ତ୍ରିକାଳଜ୍ଞ, ସେ ସବୁ କିଛି ଜାଣିପାରନ୍ତି। ତେଣୁ ଆଗକୁ କ'ଣ ହେଲା ଆସନ୍ତୁ ଦେଖିବା। ଦୁହେଁ ଅଛନ୍ତି ଉପବାସ, କେ କହୁ ତାହାଙ୍କ ହରସ। ପ୍ରଭୁ ବିଚାରୁଛନ୍ତି ମନ, ଧନ୍ୟ ଏ ଦୁହିଁଙ୍କ ଜୀବନ। ଭଙ୍ଗା କୁଡ଼ିଆ ଅଛି ରହି, ଲେଙ୍କଡ଼ା କନା ଠାରୁ ନାହିଁ। ବୋଇଲେ ଅନ୍ନ ନାହିଁ କିଛି, ଆପଣେ ଉପବାସ ଅଛି।
କେଶ କାଟିଣ ମୋତେ ଦେଲେ, ଅନେକ ଲକ୍ଷ ଏହା ତୁଲେ। ଏମନ୍ତ ବୋଲି ନାରାୟଣ ଦାସକୁ ପାଶକୁ ରାଇଣ। ଭଗବାନ ଭୋଜନ କରିସାରି ମନେ ମନେ ଚିନ୍ତା କରୁଛନ୍ତି, ଧନ୍ୟ ଧନ୍ୟ ତମେ ଦାମୋଦର ଦାସ, ଧନ୍ୟ ତୁମର ଧର୍ମପତ୍ନୀ। ଆରେ ନିଜେ ଦୁଇ ଜଣ ଉପବାସ ରହିଛ, ମୋ ପାଇଁକା ନିଜର ସ୍ତ୍ରୀ ମୁଣ୍ଡରୁ ଚୁଟି କାଟି, କେଶକୁ କାଟି, ଚଉଁରୀ ବୋଳି ତମେ ଗ୍ରାମରୁ ଯାହା କିଛି ପଇସା ଆଣିଲ ସେଥିରେ ମୋତେ ଭୋଜନ ତିଆରି କରି ମୋତେ ମୋର ଭୋଜନ କାର୍ଯ୍ୟ ଶେଷ କଲ। ଧନ୍ୟ ଧନ୍ୟ ତୁମେ ପତି ପତ୍ନୀ। ଭଗବାନ ପ୍ରଶଂସା କରୁଛନ୍ତି ମନେ ମନେ। ଏମନ୍ତ ବୋଲି ନାରାୟଣ ଦାସକୁ ପାଶକୁ ରାଇଣ, ଦେଖ ଏ ରଜନୀ ଆଗତ, ଚାଲି ନ ପାରେ ହେ ଭକତ। ଏ ଓଳି ଅନ୍ନ ମୋତେ ଦେବୁ, ପ୍ରଭାତେ ଆମ୍ଭେ ଚଳିଯିବୁ। ଏତା ଶୁଣି ଦାମୋଦର ଦାସ କହିଲେ ନିଜ ନାରୀ ପାଶ। ହେ ଭଗବାନ କେମିତି ପରୀକ୍ଷା କରୁଛନ୍ତି ଦେଖନ୍ତୁ ଭକ୍ତକୁ। ଭକ୍ତ ବନ୍ଧୁ, କାଣି କଉଡ଼ିଟେ ନାହିଁ, ମୁଣ୍ଡର ଚୁଟି କଟା ହେଇକି ଭୋଜନ ପ୍ରଥମେ ଭୋଜନ ପ୍ରସ୍ତୁତ ହେଇ ଭଗବାନଙ୍କୁ ଦିଆହେଲା। ଭଗବାନ ଆହୁରି ପରୀକ୍ଷା କରୁଛନ୍ତି, ଇଏ ସତସତିକା ଭକ୍ତ ନା ଲୋକ ଦେଖାଣିଆ। ମୁଣ୍ଡରୁ ଚୁଟି କାଟିକି ଦାମୋଦର ଦାସ ଭଗବାନଙ୍କୁ ଭୋଜନ ଦେଲେ। ଭଗବାନ କହୁଛନ୍ତି, ଆରେ ହେ ଭକ୍ତ, ଆଉ କୁଆଡ଼େ ଯିବି, ଆଜି ରାତିକ ତୁମରି ଘରେ ରହିବି। ଏ ରାତିକ ଭୋଜନ ପୁଣି ମୋ ପାଇଁ ଟିକେ ତିଆରି କର, ମୁଁ ସକାଳୁ ସକାଳୁ ଚାଲିଯିବି। ଦାସେ ପୁଣି ଚିନ୍ତା କରୁଛନ୍ତି କ'ଣ କରିବେ। ପୁଣି ସ୍ତ୍ରୀଙ୍କ ପାଖରେ ଯାଇକି ଆଲୋଚନା କରୁଛନ୍ତି କ'ଣ କରିବେ। ଆରେ ଯାହା ତ ମିଳିଥିଲା ସବୁ ଏଇ ଭୋଜନରେ ସରିଗଲା। ପୁଣି ଅତିଥି କହିଲେଣି, ଅତିଥି ଦେବତା କହିଲେଣି ରାତ୍ରରେ ପୁଣି ଭୋଜନ କରିବେ, ରାତ୍ରରେ ରହିବେ, ସକାଳୁ ସକାଳୁ ଚାଲିଯିବେ। ଏ ରାତ୍ର ଭୋଜନ ଆମେ କେଉଁଠୁ ଆଣିବା? ଆଉ ତ କାଣି କଉଡ଼ିଟି ଆମ ପାଖରେ ନାହିଁ। ଏତା ଶୁଣି ଦାମୋଦର ଦାସ କହିଲେ ନିଜ ନାରୀ ପାଶ, ଆଜ ଗୋ ଅତିଥି ରହିଲେ ଚାଲିବା ଶକ୍ତି ନାହିଁ ବୋଲେ। ଶୁଣି ଯୁବତୀ କହେ ଧୀର, କି ପାଇଁ ଚିନ୍ତା ହୋ ଆମର, ବାକି ଯେତେକ କେଶ ଅଛି ସେ ସବୁ କାଟି ନିଅ ପୋଛି। ସ୍ୱାମୀ ତା ଶୁଣିଣ ଆନନ୍ଦ, ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର। ସ୍ୱାମୀ ଯେତେବେଳେ କହିଲା, ଆରେ ଆମ ପାଖରେ ତ ଆଉ କାଣି କଉଡ଼ିଟେ ନାହିଁ, ଅତିଥି ଦେବତା କହିଲେ ରାତିରେ ଭୋଜନ କରିବେ, ଆମେ କ'ଣ କରିବା? ସ୍ତ୍ରୀ କହି ମନ ଦୁଃଖ କଲେ, ତମେ କାହିଁକି ଭାବୁଛ, କାହିଁକି ଭାଙ୍ଗି ପଡ଼ୁଛ? ଆରେ ମୋ ମୁଣ୍ଡରେ ସିନା ଚାରିପଟ ଯେଉଁ କେଶ ରଖିଛ, ମଝିଚୁ କେଶ ସିନା କାଟି ନେଇଛ, ଚାରି ପାଖରେ ଯେଉଁ କେଶ ଅଛି ତାକୁ ସମ୍ପୂର୍ଣ୍ଣ ସମୂଳେ କାଟିଦିଅ। ଏ ସ୍ୱାମୀ ତା ଶୁଣିଣ ଆନନ୍ଦ, ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର। ଯେତେକ କେଶ ବାକି ଥିଲା ସବୁ କତୁରୀ ପକାଇଲା। ନାରୀ ତାହାର ଲଣ୍ଡା ମୁଣ୍ଡେ ବାନ୍ଧିଲା ଛିଣ୍ଡା କନା ଖଣ୍ଡେ। ସ୍ୱାମୀ ଭାରିଜା ବସି କରି ଆନନ୍ଦେ ବୋଳିଲେ ଚଉଁରୀ। ଏ ପୁଣି ବିକିଲେ 5 ଜଣ ନାନାଦି ପଦାର୍ଥ କିଣିଣ। ରାତ୍ରେ ରାନ୍ଧଣା ତାହା କଲେ ସବୁ ଗୋବିନ୍ଦେ ସମର୍ପିଲେ। ସ୍ତ୍ରୀର ମୁଣ୍ଡର ଚାରିପାଖରେ ଯାହା ଯାହା ଅଳ୍ପ କିଛି କିଛି ଚୁଟି ଛଡ଼ା ହେଇଥିଲା ସେ ସବୁକୁ ସ୍ୱାମୀ ସମୂଳେ କତୁରୀରେ କାଟିଦେଲେ। ଏବଂ ସ୍ୱାମୀ ସ୍ତ୍ରୀ ସାଙ୍ଗେ ସାଙ୍ଗେ ବସିକି ଚଉଁରୀ ବୋଳିଲେ। ସ୍ୱାମୀ ସାଙ୍ଗେ ସାଙ୍ଗେ ଗାଁକୁ ଯାଇ 4-5 ଜଣଙ୍କ ପାଖରେ ଚଉଁରୀକି ବିକି ଯାହା ପଇସା ହେଲା ପୁଣି ଦୋକାନରୁ ସବୁ ଜିନିଷ ରୋଷେଇ ସାମଗ୍ରୀ ସବୁ କିଣି ନେଇ ଚାଲି ଆସିଲେ। ଭଗବାନ ପାଇଁ ପୁଣି ଭୋଜନ ପ୍ରସ୍ତୁତ କରାଗଲା। ଏ ରାତ୍ରେ ରାନ୍ଧଣା ତାହା କଲେ ସବୁ ଗୋବିନ୍ଦ ସମର୍ପିଲେ। କୃଷ୍ଣ ସମସ୍ତ ଦେଲେ ଖାଇ, କାହାରି ଠାରେ ଦୟା ନାହିଁ। ଏ ଭୋଜନ ସାରି ଭାବଗ୍ରାହୀ ତୃଣ ଗୁଡ଼ିଏ ପାରି ଶୋଇ। ଏ ଯାର ଆସନ ନାଗରାଜ ଆବର ବନିତା ଆତ୍ମଜ। ଏ ମୁନିଙ୍କ ହୃଦୟ କମଳ ରୁଦ୍ରଦେବତା ବକ୍ଷସ୍ଥଳ। ଭଗବାନ ରାତ୍ରିରେ ଭୋଜନ କରିଦେଲେ ଏବଂ ଘାସ କିଛି ପାରିଦେଇ ସେଇଥିରେ ଶୋଇଗଲେ। ଯାହାଙ୍କର ଆସନ ନାଗରାଜଙ୍କ ଉପରେ ଯିଏ ଶୟନ କରନ୍ତି, ଲକ୍ଷ୍ମୀ ଯାହାଙ୍କର ପାଟରାଣୀ, ଯାହାଙ୍କର ପାଦ ମଞ୍ଚାଳନ କରନ୍ତି, ସେଇ ଭଗବାନ ଦେଖନ୍ତୁ ଭକ୍ତଙ୍କ ଘରକୁ ଆସିକି ଘାସ ପାରିକି କେମିତି ଶୋଇଯାଉଛନ୍ତି। ସେଇଥିପାଇଁ ତ କୁହାଯାଏ ଭକ୍ତର ଭଗବାନ। ଭକ୍ତ ଯୋଉଠି ଭଗବାନ ସେଇଠି। ଭକ୍ତ ଯଦି ଦୁଃଖରେ ଥାଏ ଭଗବାନ କେବେ ବି ସୁଖରେ ରହିପାରନ୍ତି ନାହିଁ, ସ୍ୱର୍ଗରୁ ଓହ୍ଲେଇ ଆସନ୍ତି। ଭକ୍ତର ଦୁଃଖ ବୁଝିବା ପାଇଁ, ତା ଦୁଃଖକୁ ହରଣ କରିବା ପାଇଁ ତା ନିକଟକୁ ସେ ଚାଲି ଆସନ୍ତି। ଆଜି ସେଇଆ ହେଇଛି ଦାମୋଦର ଦାସ ଘରେ। ଭଗବାନ ରାତ୍ରି ଭୋଜନ କରିସାରି ତୃଣକୁ ପାରିଦେଇ ତାପରେ ଶୋଇଯାଇଛନ୍ତି। ଏ ସେ ପୁଣି ଭକତ ଭାବରେ ଶୋଇଲେ ତୃଣ ଶଯ୍ୟା ପରେ। ଏହି ସମୟେ ଦାସ ଗଲେ ପ୍ରଭୁଙ୍କ ଚରଣ ଚାପିଲେ। କେତେ ପୁଣ୍ୟ ଦେଖନ୍ତୁ, ଭକ୍ତିରେ କେତେ ପୁଣ୍ୟ ଅଛି। ଗୋଟିଏ ଦରିଦ୍ର ବ୍ରାହ୍ମଣ ସ୍ୱୟଂ ଭଗବାନଙ୍କର ପାଦ ସେବା କରୁଛି, ଏହାଠୁ ମହାନ ଆଉ କିଛି ହୋଇନପାରେ ଭକ୍ତବନ୍ଧୁ। ଯାହାଙ୍କର ଦର୍ଶନ କରିବା ପାଇଁ କୋଟି କୋଟି ଯୁଗ ତପସ୍ୟା କରି ସୁଦ୍ଧା ପାଇପାରି ନାହାନ୍ତି ବ୍ରହ୍ମା, ପାଇପାରି ନାହାନ୍ତି ଶିବ, ପାଇପାରି ନାହାନ୍ତି ଯୋଗୀ ଋଷି ମୁନି ସାଧୁ ସନ୍ଥ। ଗୋଟାଏ ସାଧାରଣ ଦରିଦ୍ର ଭିକାରୀ ବ୍ରାହ୍ମଣ ଆଜି ତାହା ପାଇପାରୁଛି, ଭଗବାନଙ୍କର ପଦ ସେବା କରୁଛି ନିଜର ଘରେ, ପୁଣି କୋଉଠିକି ଯାଇନି, ଭଗବାନ ତା ନିକଟକୁ ଆସିଛନ୍ତି। ତା ଦରିଦ୍ର କୁଡ଼ିଆରେ ଘାସ ପାରିକିରି ଶୋଇଛନ୍ତି, ଭକ୍ତ ଭଗବାନଙ୍କର ପାଦ ଚାପି ଦଉଛି। ଏହି ସମୟରେ ଦାସ ଗଲେ ପ୍ରଭୁଙ୍କ ଚରଣ ଚାପିଲେ, ଏ ଚିରି ପଣତ କରେ ଧରି ହରିକି ବିଞ୍ଚିଲେ ସୁନ୍ଦରୀ, ବୈକୁଣ୍ଠ ସୁଖ ପ୍ରାୟ ମଣି ଭାବେ ଶୋଇଲେ ଚକ୍ରପାଣି। ଏବଂ ଦାମୋଦର ଦାସଙ୍କର ସ୍ତ୍ରୀ ନିଜ ପଣତରୁ ଖଣ୍ଡେ ଚିରିଦେଲେ। ଦାମୋଦର ଦାସ ତ ଭଗବାନଙ୍କର ପାଦଙ୍କୁ ସେବା କରୁଛନ୍ତି, ପାଦ ଚାପି ଦେଉଛନ୍ତି। ସେଇଠି ଦାମୋଦର ଦାସଙ୍କର ଧର୍ମପତ୍ନୀ ନିଜର ପଣତରୁ ଖଣ୍ଡେ ଚିରି ଦେଇ ଭଗବାନଙ୍କୁ ବିଞ୍ଚଣା କଲେ। ଭଗବାନ କହିଲେ, ଆରେ ମୁଁ ତ ସତେ ଯେମିତି ସ୍ୱର୍ଗରେ ଅଛି। ଭଗବାନ ଏମିତି ଅନୁମାନ କରୁଛନ୍ତି ଦରିଦ୍ର ବ୍ରାହ୍ମଣ ଘରେ ଥାଇ। ଚିରା ପଣନ୍ତ କରେ ଧରି ହରିକି ବିଞ୍ଚିଲେ ସୁନ୍ଦରୀ, ବୈକୁଣ୍ଠ ସୁଖ ପ୍ରାୟ ମଣି ଭାବେ ଶୋଇଲେ ଚକ୍ରପାଣି। ପ୍ରଭୁଙ୍କ ନିଦ୍ରା ଯିବା ଜାଣି ସ୍ୱାମୀ କି ବୋଇଲେ ତରୁଣୀ, ଅତ୍ୟନ୍ତ ବୃଦ୍ଧ ଏ ଅତିଥି କେମନ୍ତ ଚାଲିବେଟି ପଥ। ଏ ତୁମ୍ଭେ ପ୍ରଭୁ ମାଗି ଯିବ, ଯେ ଆମ୍ଭ ଭାଗ୍ୟରେ ମିଳିବ, ତାହା ଏହାଙ୍କୁ ସମର୍ପିବା, ଆମ୍ଭେ ପଛକେ ଭୋଗେ ଥିବା। ଦାସେ ବୋଇଲେ ହେଉ ହେଉ, ତାହା ଜାଣିଲେ ମହାବାହୁ, ଦୁହିଁଙ୍କ ଭାବ ଦେଖି ଭୋଳା ହେଲେ ସେ ଶ୍ୱେତ ପଦ୍ମ ଢୋଳା। ଅଧିକ ନ ପାରିଲେ ସହି ଦୁହିଁକି ନିଦ୍ରା ଘତେ ମୋହି। ଏହି ସମୟେ ଭାବଗ୍ରାହୀ ଉଠିଲେ ଅତି ବେଗ ହୋଇ, ସେ ପତି ପତ୍ନୀ ଜାଣ ଦୁଇ ଚରଣ ତଳେ ଥିଲେ ଶୋଇ। ତାଙ୍କର ମୁଣ୍ଡେ ହସ୍ତ ଦେଲେ କେଶ ତ କଅଁଳୁ ବୋଇଲେ। ସେବା କରୁ କରୁ ଭଗବାନଙ୍କ ପଦ ପଙ୍କଜ ତଳେ ସ୍ୱାମୀ ସ୍ତ୍ରୀ ଉଭୟ ଏକ ହୋଇ ଶୋଇଯାଇଛନ୍ତି। ଭଗବାନ ସେ ମାୟା କରି ସେମାନଙ୍କ ଆଖିରେ ନିଦ୍ରା ଭରିଦେଲେ ଏବଂ ସେମାନଙ୍କ ମନ କଥା ଜାଣି ଭଗବାନ ଉଠିଲେ। ଲଣ୍ଡିତ ମୁଣ୍ଡରେ ଭଗବାନ ହାତ ବୁଲେଇ ଦେଲେ ଦାମୋଦର ଦାସଙ୍କ ସ୍ତ୍ରୀ ଲଣ୍ଡିତ ମୁଣ୍ଡରେ। କହିଲେ କେଶ କଅଁଳି ଯାଉ, କଅଁଳି ଯାଉ। ତତ୍ ସଙ୍ଗେ ସଙ୍ଗେ ଦାମୋଦର ଦାସଙ୍କର ଲଣ୍ଡିତ, ଦାମୋଦର ଦାସଙ୍କ ସ୍ତ୍ରୀ ଯେଉଁ ଲଣ୍ଡା ମୁଣ୍ଡ ହେଇଯାଇଥିଲା, ଚୁଟି ବିହୀନ ହେଇଯାଇଥିଲା, କେଶ ବିହୀନ ହେଇଯାଇଥିଲା, ତତ୍କ୍ଷଣାତ ଚୁଟି ସବୁ କଅଁଳି ଉଠିଲା। ନାନା ରତନ ଅଳଙ୍କାରେ ପୁରୁତ ସର୍ବାଙ୍ଗ ଯାକରେ, ଷୋଡ଼ଶୀ ତନୁ ତୋର ହେଉ, ଘରେ ତୋ ଧନ ପୁରୀ ଥାଉ। କି ଅପୂର୍ବ ଆଶୀର୍ବାଦ କରିଦେଲେ ଭଗବାନ। କହିଲେ 16 ବୟସର ଶରୀର ତୋର ହେଇଯାଉ, ତୋ ମୁଣ୍ଡରେ କେଶ କଅଁଳି ଯାଉ, 16 ବରଷର କନ୍ୟାର ଶରୀର ତୋର ହେଇଯାଉ, ତୋ ଘରେ ଧନ ରତ୍ନ ମଣି ମାଣିକ୍ୟ ସବୁ ଭରି ଯାଉ। ଜୀବନ୍ତେ ସୁଖୀ ହୋଇଥାଅ, ଅନ୍ତେ ବୈକୁଣ୍ଠ ଗତି ପାଅ। ଏମନ୍ତେ ଆଜ୍ଞା ତାକୁ ଦେଲେ, ଶ୍ରୀହରି ଅନ୍ତର୍ଧ୍ୟାନ ହେଲେ। ଏଥି ଉତାରୁ ନିଶି ଶେଷ, ଦିବସ ହେଲା ପରବେଶ। ଅବଳା ନିଦ୍ରା ତେଜି ଉଠି, କେଶ ତା ପାଦ ଯାଏ ଲୋଟି। ସର୍ବାଙ୍ଗେ ଅଳଙ୍କାର ମାନ, ମନ୍ଦିରେ ପୁରୀ ଅଛି ଧନ। ଦେଖି ତା ଆଚମ୍ବିତ ନାରୀ, ସ୍ୱାମୀର ଭୁଜ ତୋଳି ଧରି। ବୋଇଲେ ବେଗ ଶୁଣ ନାଥ, କିଣିକି ଗଲେ ସେ ଅତୀତ। ମନ୍ଦିର ଦେଖ ହୋ ସତ୍ୱର, ସେ ନୋହେ ମନୁଷ୍ୟ ଶରୀର। ତା ଶୁଣି ଦାସେ ବେଗେ ଉଠି, ନିଜ ଘରକୁ ଦେଲେ ଦୃଷ୍ଟି। ଏ ନାନାଦି ଧନ ଅଛି ପୁରୀ, ପତ୍ନୀ ତା ସ୍ୱର୍ଗ ପସରି। ପତ୍ନୀ ଡାକିଦେଲେ, ଉଠ ଉଠ, ଯିଏ ଆସିଥିଲେ ସେ ସାଧାରଣ ମଣିଷ ନୁହନ୍ତି, ସେ ଦେବତା, ସେ ଦେବତା, ସେ ଦେବତା। ଦେଖ ଦେଖ ଆମର କେମିତି ପରିବର୍ତ୍ତନ ହେଇଯାଇଛି। ଆରେ ମୋ କେଶକୁ ଦେଖ, ମୋର କେଶ ସବୁ କାଟି କୁଟି ଆମେ ଚଉଁରୀ ଭଳି ବିକି ଦେଇଥିଲେ, ଦେଖ ମୋ କେଶ କେମିତି ପାଦ ପର୍ଯ୍ୟନ୍ତ ଲମ୍ବି ଯାଇଛି, ଆମ ଘର କେମିତି ସବୁ ଧନରତ୍ନରେ ପୁରୀ ଉଠିଛି। ମୋ ଶରୀରକୁ ଦେଖ, ମୁଁ କେମିତି ନାନା ମଣିମୁକ୍ତାରେ ମୋ ଶରୀର କେମିତି ଭରି ଉଠିଛି, ଦେଖ ଦେଖ। ଦାସେ ଉଠିକିରି ଦେଖୁଛନ୍ତି। ଅଙ୍ଗେ ପୁରିଛି ଅଳଙ୍କାର, କେଶ ହିଁ ଲୋଟିଛି ପୟର। ତା ଦେଖି ବିଚାର ମନ, ନିଶ୍ଚୟ ପ୍ରଭୁ ଭଗବାନ। ଆନର ବଳେ କିଏ ମାନ, ଘରେ ପୁରିଛି ଏତେ ଧନ।
ଗାତ୍ରକ ମଧ୍ୟେ କେଶଭାର କଅଁଳ ଦିଶୁଛି ସୁନ୍ଦର, ମନୁଷ୍ୟ ପ୍ରାୟ ତାଙ୍କୁ ମଣି ସେବା ଜୟ କଲୁ ବେନି ପ୍ରାଣୀ। ଏ ବ୍ରହ୍ମା ଇନ୍ଦ୍ରାଦି ସୁରାସୁର ସ୍ତୁତି କରନ୍ତି ଜାପୟର, କମଳା ଯାର ପରିଚାର ମୁଛାର କେତେ ମାତର। ଭୋ ପ୍ରଭୁ କରୁଣା ସାଗର, ମୋ ଅପରାଧ କ୍ଷମା କର। ଭୃତ୍ୟ ହୋଇଲେ ଅପରାଧୀ, ତୁ ନାଥ କରୁଣା ବାରିଧି। ତୁମ୍ଭେ ଯେ ବ୍ରହ୍ମାଣ୍ଡ ଠାକୁର, ଜୀବଙ୍କ ହୃଦୟରେ ବିହର। ଏଣୁ ଅପରାଧ ମୋର ଯେତେ, ପ୍ରଭୁ ନ ଘେନ କଦାଚିତେ। ଏମନ୍ତ ବୋଲି ସ୍ତୁତି ଭଣି ଆନନ୍ଦ ପୁରୁଷ ତରୁଣୀ। ଆନନ୍ଦେ ଶ୍ରୀ ହରି ଭଜନ ସାଧୁଙ୍କ ସଙ୍ଗ ପ୍ରତିଦିନ। ଏ ସକଳ ଜୀବେ ଦୟାଚିତ, ଦାସ ପ୍ରସଙ୍ଗେ ନିତ୍ୟରତ। ଯୋଗୀ ବୈଷ୍ଣବ ସାଧୁଜନ ସେବାରେ କଟାଇଲେ ଦିନ। ନୋହିଲା ଯମ ଅଧିକାର, କାଳେ ବସିଲେ ସ୍ୱର୍ଗପୁର। ଏ ପ୍ରଭୁଙ୍କ ଦାସ ଦାସୀ ହେଲେ, ମନକୁ ଚୈତନ୍ୟ କହିଲେ। ଭଗବାନ ଯାହା ଆଶୀର୍ବାଦ କରିଥିଲେ ସବୁ ତ ଧନରତ୍ନ ସବୁ ଦେଲେ, ଏବଂ ଅନ୍ତକାଳରେ ତୁ ମୋକ୍ଷ ପାଇବୁ ଏବଂ ମୋରି ପଦ ପଙ୍କଜରେ ଲୀନ ହେଇଯିବୁ ବା ମୋରି ଶରୀରରେ ଲୀନ ହେଇଯିବୁ। ତାହା ହିଁ ହେଲା। ଯେତେବେଳେ ଅନ୍ତକାଳ ଆସିଗଲା ସ୍ୱାମୀ ସ୍ତ୍ରୀଙ୍କର, ଦାମୋଦର ଦାସ ଏବଂ ତାଙ୍କ ସ୍ତ୍ରୀଙ୍କର ଅନ୍ତକାଳରେ ପ୍ରଭୁଙ୍କ ଶରୀରରେ ଦୁହେଁ ସ୍ୱାମୀ ସ୍ତ୍ରୀ ଉଭୟେ ଲୀନ ହେଇଗଲେ। ନିତ୍ୟଧାମ ପ୍ରାପ୍ତି ହେଲେ, ମୋକ୍ଷ ପ୍ରାପ୍ତି ହେଲେ, ଆଉ ତାଙ୍କ ଜନ୍ମ ମରଣ ଚକ୍ରରେ ସେ ପଡ଼ିବେ ନାହିଁ। ଯେଉଁମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି ସେମାନେ ଆଉ ଜନ୍ମ ମରଣ ଚକ୍ର ତାଙ୍କୁ ସେ ଜନ୍ମ ମରଣ ଚକ୍ରରେ ସେ ଆଉ ପଡ଼ନ୍ତି ନାହିଁ, ତାଙ୍କର ଆଉ ଜନ୍ମ ହୁଏ ନାହିଁ। ସେ ସବୁଦିନ ପାଇଁ ଭଗବାନଙ୍କ ଚରଣରେ ରହିଯାଆନ୍ତି, ଆଶ୍ରୟ ନେଇଯାଆନ୍ତି। ଏ ପ୍ରଭୁଙ୍କ ଦାସ ଦାସୀ ହେଲେ, ମନକୁ ଚୈତନ୍ୟ କହିଲେ। ସେ ଦାର୍ଢ ଭକ୍ତି ରସବାଣୀ ଯେ ପ୍ରାଣୀ କର୍ଣ୍ଣ ପଥେ ଶୁଣି, ସକଳ ପାପୁ ହେବ ପାର, ନଯିବ ଯମ ରାଜପୁର। ଅପୁତ୍ରି ଜନେ ପୁତ୍ର ଦାନ, ଅନ୍ଧ ଲଭିବେ ଚକ୍ଷୁ ପୁଣ। ସଂସାରେ ଭୟମାନ ଯେତେ, ଯେ ଗ୍ରହ ପୀଡ଼ାଦି ସହିତେ, ଲାଗିବ ନାହିଁ କଦାଚିତେ। ଶୁଣି ଶରଧା ଯେବେ ଚିତେ, କହଇ ଦ୍ୱିଜ ରାମଦାସ, କେବଳ ମୂଳଟି ବିଶ୍ୱାସ। ଇତି ଶ୍ରୀ ଦାର୍ଢ ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଦାମୋଦର ଦାସ ପତ୍ନୀ ମୋକ୍ଷଣେ ନାମ ୫ମ ଅଧ୍ୟାୟ। ଭକ୍ତବନ୍ଧୁ, ଆଜି ତ ଏଇ ଭିଡ଼ିଓର ସମୟ ଆଜି ଶେଷ କରିବାକୁ ସଂକେତ ଦେଲାଣି, ତେଣୁ ଭିଡ଼ିଓ ବହୁତ ଆଜି ଲମ୍ବା ହେଇଯାଇଛି ଭକ୍ତବନ୍ଧୁ। ତେଣୁ ଆଉ ଡେରି ନକରି ଆସନ୍ତୁ ଭଗବାନଙ୍କ ପଦ ପଙ୍କଜରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଭକ୍ତିରସର କାର୍ଯ୍ୟକ୍ରମ ଦାର୍ଢ୳ତା ଭକ୍ତିକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।